ଅବକାରୀ ଅଧିକାରୀଙ୍କ ଘରୁ ଚୋରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଅଧୀକ୍ଷକଙ୍କ ଘରୁ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘରେ ପଶିବା ସହ ୩ ଲକ୍ଷ ଟଙ୍କା ସହ ୬ ଭରି ସୁନା ଅଳଙ୍କାର ନେଇ ଫେରାର ଦୁର୍ବୃତ୍ତ। ଅବକାରୀ ଅଧୀକ୍ଷକ ସଞ୍ଜିବ କୁମାର ଶର୍ମା ଓ ପରିବାରର ସମସ୍ତ ସଭ୍ୟ କୌଣସି ଏକ କାମରେ କଲିକତା ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶି ଗଡ୍ରେଜ ଭାଙ୍ଗି ସମସ୍ତ ଟଙ୍କା ଓ ଅଳଙ୍କାର ନେଇ ଯାଇଥିବା ଜଣାପଡ଼ିଛି। ପଡ଼ିଶା ଘର ଲୋକ ଘରର ତାଲା ଭାଙ୍ଗିଥିବା ଦେଖି ପରେ ଅବକାରୀ ଅଧୀକ୍ଷକଙ୍କୁ ଜଣାଇବା ପରେ ସଞ୍ଜିବ ଶର୍ମା ଆସି ଦେଖିବା ପରେ ସମସ୍ତ ଜିନିଷ ଚୋରି ହୋଇଯାଇଥିବା ଦେଖିଥିଲେ। ତେବେ ଏନେଇ କାମାକ୍ଷାନଗର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।